ସଙ୍ଗ ବଳରେ ଭଜନ କରି କରି ସେ ସମସ୍ତ ଅନର୍ଥ ଅନାୟାସରେ ଭକ୍ତି ଓ ସାଧୁସଙ୍ଗ ବଳରେ ଦ୍ରବୀଭୂତ হয় ଏବଂ ସେ ସ୍ଥାନରେ ସଦ୍ଗୁଣ ସକଳ ସ୍ୱତଃ ଉଦୟ হয়। ନହେଲେ କୋଉଠି ହବ? ହଁ, ହେ ହବ ହବ ନା। ଯେ ପର୍ଯ୍ୟନ୍ତ ଅନର୍ଥ ନାଶ ସଦ୍ଗୁଣ ପ୍ରକାଶ ନ হয় ସେ ପର୍ଯ୍ୟନ୍ତ କୋଉ ଅବସ୍ଥା? ଭଜନାଭାସ ଅବସ୍ଥା ବା ନାମାଭାସ ହେଇଥାଏ। ଅନର୍ଥ ନାଶ ଓ ସଦ୍ଗୁଣ ପ୍ରକାଶ ଏକ ଦିଗରେ, ଶୁଦ୍ଧ ଭଜନ ଶୁଦ୍ଧ ନାମ ଅନ୍ୟ ଦିଗରେ ଯୁଗପତ ହେଇଥାଏ। ଏ ଅବସ୍ଥାରେ ଆଉ ଅନର୍ଥ ବା ପାପରେ ସାଧକର ରୁଚି ହୁଏ ନା, ହବ ନା। ଅନ୍ୟ ଗୁଣ ଉଦୟ କରିବାର ପ୍ରୟାସ କରିବା ଭକ୍ତଜନଙ୍କ ପକ୍ଷରେ ବିଧେୟ ନୁହେଁ। ଶୁଦ୍ଧ ଭକ୍ତିର ଅନୁଶୀଳନ ହିଁ ଯଥେଷ୍ଟ। ଅନର୍ଥ ହାନି ସଦ୍ଗୁଣୋଦୟ ଅତି ଶୀଘ୍ର ହେଇଥାଏ ଯଦି ଐକାନ୍ତିକ ଶରଣାଗତି ସାଧୁସଙ୍ଗ କରି, ଗୁରୁ ପାଦାଶ୍ରୟ କରି, ଗୌରପ୍ରିୟଜନଙ୍କର ପାଦାଶ୍ରୟ କରି ତାଙ୍କର ଆନୁଗତ୍ୟରେ ଯଦି ଭଜନ କରିବ, ତାହେଲେ ଏ ଅନର୍ଥହାନି ସଦ୍ଗୁଣରେ ଅତି ଶୀଘ୍ର হয়। ଭକ୍ତିବିନୋଦ ଠାକୁର ସେଥିପାଇଁ କହିଛନ୍ତି, ହେ ସଦ୍ଗୁଣଶାଳୀ ଭାତୃବର୍ଗ, ଆପଣମାନେ ବୃଥା ସମୟ ନାଶ ନ କରି ଲବ୍ଧ ସଦ୍ଗୁଣର ଉତ୍ତମ ଫଳ ରୂପ କଣ ନା ଭକ୍ତ ସାଧୁଙ୍କର ପଦାଶ୍ରୟ କରି ଜୀବନ ଧର୍ମ ସଫଳ କରନ୍ତୁ। ହଁ, କି କରୁଛୁ, କି କରୁଛୁ ଭାଇ, କି କରୁଛୁ? Killing time, killing time, killing time. Not kill time, immediately, without delay. Bhaktivinoda Thakur says, without delay, immediately, at once do. Huh? Mahajana says, Bhaktivinoda Thakur says, why are you killing time? Rascal, foolish person, stupid person, stupid person, killing time. Huh? Give up stupidity, rascaldom, without delay. Huh? ସଦ୍ଗୁଣ ସଞ୍ଚୟ କରିପାରିଲେ ଯେ ଭକ୍ତି ହବ ତା ନୁହେଁ, ତା ନୁହେଁ, କିନ୍ତୁ ଭକ୍ତି ହେଲେ ଅନାୟାସରେ ସ୍ୱତଃ ଏଗୁଡ଼ିକ ଉପସ୍ଥିତ ହବ। ବୁଝୁଛୁ? ହଁ। କୃଷ୍ଣୈକ ଶରଣ ବ୍ୟତୀତ ଅନ୍ୟ ସଦ୍ଗୁଣ ହେଲେ ସୁଦ୍ଧା ଯେ ପର୍ଯ୍ୟନ୍ତ ଭକ୍ତିରେ ଶ୍ରଦ୍ଧା ନ হয় ବାପା, ସେ ପର୍ଯ୍ୟନ୍ତ ଭକ୍ତି ହବ ନା, ହବ ନା, ହବ ନା। କୃଷ୍ଣ ଭକ୍ତି ବ୍ୟତୀତ ସମସ୍ତ ସଦ୍ଗୁଣର ମଧ୍ୟ ମାହାତ୍ମ୍ୟ ନାହିଁ। କୃଷ୍ଣ ଭକ୍ତି ବିହୀନ ସଦ୍ଗୁଣ ସମ୍ପନ୍ନ ଜୀବନ ମଧ୍ୟ ଜୀବନ ବିଫଳ ବୋଲି ଜାଣିବ। ବିଫଳ, ସଫଳ କଣ? ହଁ, ଏଇଟା କଥାଟା କୁହାହଉଛି। ସେଥିପାଇଁ ଏଠି ହରିଦାସ ପଣ୍ଡିତଙ୍କର କଥା କହୁଛନ୍ତି, ହରିଦାସ ପଣ୍ଡିତଙ୍କର କଥା କହୁଛନ୍ତି, ଶ୍ଲୋକ ଉଦ୍ଧାର କରୁଛନ୍ତି, ଯସ୍ୟାସ୍ତି ଭକ୍ତିର। ହଁ, ଆଉ କହିଲେ କୌଟିଲ୍ୟ ମାତ୍ସର୍ଯ୍ୟ ହିଂସା ନା ଜାନେ ତାର ଚିତ୍ତ। Huh? He was respectful to everyone and worked for the benefit of all. Diplomacy, crookedness, envy and jealousy were unknown to his heart. ଏଗୁଡ଼ିକ ହେଉଛି ଭକ୍ତିର ଅନ୍ତରାୟ, ଭକ୍ତିର ଅନ୍ତରାୟ। ବୁଝିପାରିଲ? ସରଳତା ହିଁ ବୈଷ୍ଣବତା, ସରଳତା ହିଁ। ସରଳ ତ ହେଲ ନାହିଁ ରେ, ଗାଉଥିଲେ ଆମେ, ସରଳ ତ ହେଲୁ ନାହିଁ ରେ। ଇ କାପଟ୍ୟ, କାପଟ୍ୟ, ହଁ, ଏଇଟା ଯୋଉ କୌଟିଲ୍ୟ ମାତ୍ସର୍ଯ୍ୟ, ଏଗୁଡ଼ାକ ଧରି ବସ ନା, କି ହବ, କି ହବ? ସେଥିପାଇଁ ମହାପ୍ରଭୁଙ୍କର ଶିକ୍ଷା ଅଛି ରୂପ ଶିକ୍ଷାରେ ଶ୍ରୀମଦ୍ ମହାପ୍ରଭୁ ସେଇ କଥା ଶିକ୍ଷା ଦେଇଛନ୍ତି। ବ୍ରହ୍ମାଣ୍ଡ ଭ୍ରମିତେ କହୁନ ଭାଗ୍ୟବାନ ଜୀବ ଗୁରୁକୃଷ୍ଣ ପ୍ରସାଦ ପାଏ ଭକ୍ତିଲତା ବୀଜ ମାଳି ହୟା କରେ ସେଇ ବୀଜ ଆରୋପଣ ଶ୍ରବଣ କୀର୍ତ୍ତନ ଜଳେ କରଇ ସେଚନ। ହଁ, ଗୁରୁ ପ୍ରସାଦ ସେଠୁ କୃଷ୍ଣ ପ୍ରସାଦ। ହଁ, ଶ୍ରବଣ ଜନିତ ଶ୍ରବଣ କୀର୍ତ୍ତନ ହେଉଛି ଅସଲ ଜିନିଷ। ସାଧୁ ସଙ୍ଗ କଲେ ସାଧୁ ମେଳରେ ଶ୍ରବଣ ହବ, ବୁଝିପାରିଲ? ସାଧୁ କଥା କହୁଛି, ଭାଗବତର କଥା, କୃଷ୍ଣ କଥା, ଅମୃତମୟ କଥା, ତା ଶୁଣିବାକୁ ପଡ଼ିବ। ଶ୍ରବଣ ଜନିତ ସମ୍ବନ୍ଧ ଜ୍ଞାନ ଲାଭ ହେଲେ ପ୍ରକୃତ ଶୁଦ୍ଧ ଭକ୍ତିର ଆରମ୍ଭ হয়। ଶୁଣିବ ନାହିଁ ତ କି ହବ? ଗୁରୁ ପ୍ରସାଦ କଣ? ଗୁରୁଦେବ କୃପା କରିକିରି ଶିଷ୍ୟକୁ କୃଷ୍ଣ ଭକ୍ତି ରୂପ ସର୍ବୋତ୍ତମ ଅନୁଗ୍ରହ ଦାନ କରନ୍ତି। ସୁକୃତିମାନ ଅନୁଗ୍ରହ ଯୋଗ୍ୟ ଜନର ପରମ ଶ୍ରେୟ ଲାଭ ଉଦ୍ଦେଶ୍ୟରେ ଭଗବାନ ନିଜର ପ୍ରିୟତମ ଜନକୁ ଶକ୍ତି ଅର୍ପଣ କରି ଏ ଜଗତକୁ ପଠେଇଥାନ୍ତି। ନିଜ କୃପା ଶକ୍ତି ବିତରଣ ନିମିତ୍ତ ମହାନ୍ତ ଗୁରୁ ରୂପରେ ପ୍ରେରଣ କରନ୍ତି। ଶ୍ରୀ ଗୁରୁଦେବ ଶିଷ୍ୟକୁ କୃଷ୍ଣ ସେବା ରୂପ ନିଜ ଅନୁଗ୍ରହ ପ୍ରଦାନ କରନ୍ତି। ଏ ହେଲା ଗୁରୁ କୃପା। କୃଷ୍ଣ କୃପା, ଭକ୍ତିଲତାର ବୀଜ ପ୍ରଦାତା ଆଶ୍ରୟ ଜାତୀୟ ଭଗବତ ସ୍ୱରୂପ ଗୁରୁଦେବଙ୍କୁ ଶିଷ୍ୟ ନିକଟକୁ ସେ କାର୍ଯ୍ୟ ହଉଛି କୃଷ୍ଣ ପ୍ରସାଦ। ବୁଝିପାରିଲ? ସେ ହେଲେ କୃଷ୍ଣ ପ୍ରସାଦ, ସେ ପଠେଇବେ ଗୁରୁଙ୍କ ପାଖକୁ। କୃଷ୍ଣଙ୍କ କୃପା ନହେଲେ ଗୁରୁ ଭେଟ ହବ କୁଆଡ଼ୁ କିରେ? ହବ ନା, ହବ ନା, ହବ ନା। ଗୁରୁ ପ୍ରସାଦରୁ କୃଷ୍ଣ ପ୍ରସାଦ ଲାଭ, କୃଷ୍ଣ ପ୍ରସାଦରୁ ଗୁରୁ ପ୍ରସାଦ, ଏ ପରସ୍ପର। କୃଷ୍ଣ କୃପାତେ ଗୁରୁ ମିଳେ, ଗୁରୁ କୃପାତେ କୃଷ୍ଣ ମିଳେ। ଏଇଟା କଥାଟା କୁହାଯାଏ। ଭକ୍ତିଲତା ବୀଜଟା କ'ଣ? କ'ଣ? ହଁ, ଯେଉଁ ବୀଜରୁ ଭଗବାନଙ୍କର ସେବା ରୂପ ଲତା ଉତ୍ପନ୍ନ হয়, ତାହା ହେଉଛି ଭକ୍ତିଲତା ବୀଜ। ହଁ, ଭକ୍ତିଲତାର କାରଣଟା କ'ଣ? ଗୁରୁ ପ୍ରସାଦ ଆଉ କୃଷ୍ଣ ପ୍ରସାଦ ହେଲା କାରଣ। ଅନ୍ୟାଭିଳାଷ ବୀଜ, କର୍ମ ବୀଜ, ଜ୍ଞାନ ବୀଜରୁ ସେଇ ସେଇ ବୃକ୍ଷ ଆଦି ଉତ୍ପନ୍ନ হয়। ଏସବୁ ବୀଜରୁ ଭକ୍ତିଲତା ବୀଜ ହେଉଛି ପୃଥକ ବୀଜ। ଅନ୍ୟାଭିଳାଷ ବୀଜ, କର୍ମ ବୀଜ, ଜ୍ଞାନ ବୀଜ ଠାରୁ ପୃଥକ ବୀଜ ହେଉଛି ଭକ୍ତିଲତା ବୀଜ। ଗୁରୁ କୃଷ୍ଣଙ୍କର ପ୍ରସନ୍ନତାରୁ ଭକ୍ତିଲତାର ବୀଜ ମିଳେ। ସେମାନେ ଅପ୍ରସନ୍ନ ହେଲେ ଅନ୍ୟାଭିଳାଷ, କର୍ମ, ଜ୍ଞାନ ବୀଜ ପ୍ରାପ୍ତି ଘଟିବ, ଭକ୍ତିଲତା ବୀଜ ମିଳିବ ନା, ଭକ୍ତିଲତା ବୀଜ ଲୁପ୍ତ ହେଇଯିବ। ଯାହାଙ୍କର ପ୍ରକୃତ ସୌଭାଗ୍ୟ ନାହିଁ, ତାଙ୍କ ପକ୍ଷରେ ଭକ୍ତିଲତା ବୀଜ ପ୍ରାପ୍ତି ଘଟିବ ନା। ସେଥିପାଇଁ କୁହାଯାଏ ଭାଗ୍ୟବାନ ଜୀବ। ବ୍ରହ୍ମାଣ୍ଡ ଭୂମିରେ କ'ଣ ଭାଗ୍ୟବାନ ଜୀବକୁ ମିଳେ ନା ଆଉ କ'ଣ ସୌଭାଗ୍ୟ ନାହିଁ ମିଳିବ? ମିଳିବ ନା। ଶ୍ରଦ୍ଧାବାନ ଜୀବ ହିଁ ଗୁରୁପାଦ ପଦ୍ମ ଆଶ୍ରୟ କରେ। ସଦ୍ଗୁରୁ ପ୍ରଦତ୍ତ ଅନୁଗ୍ରହ ମନ୍ତ୍ର ପ୍ରଦର୍ଶିତ ପଥରେ ଭକ୍ତି ମାର୍ଗ ଗୁରୁପାଦ ପଦ୍ମରୁ ଶ୍ରବଣ କରି ତାହା କୀର୍ତ୍ତନ କରିବା ହେଉଛି ଜଳସେଚନ, ଶ୍ରବଣ କୀର୍ତ୍ତନ।